ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା ଦୋଷ ସ୍ୱୀକାର କଲେ ଗିରଫ ହୋଇଥିବା ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ଏବଂ ଶିକ୍ଷକ ନେତା ବିଜୟ ମିଶ୍ର। କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇ ପଚରାଉଚରା ବେଳେ ଉଭୟ ସତ ମାନିଛନ୍ତି। ଜିତନ ପ୍ରଶ୍ନପତ୍ର ପେନ୍ଡ୍ରାଇଭ୍ରେ ନେବା ପରେ ଏକ କାର୍ ଯୋଗେ ନୟାଗଡ଼ ଯାଇଥିଲେ। ନୟାଗଡ଼ରେ ବିଜୟ ମିଶ୍ରଙ୍କ ଭାଇକୁ ଏକ ପ୍ୟାକେଟ୍ରେ ସିଲ୍ ଥିବା ପେନ୍ଡ୍ରାଇଭ୍ ଦେଇଥିଲେ। ଆମ୍ବଦଳାରେ ବିଜୟ ମିଶ୍ରଙ୍କୁ ପେନ୍ଡ୍ରାଇଭ୍ ଦେଇଥିଲେ ତାଙ୍କ ଭାଇ। ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଜିତନ ଯାଇଥିବା କାର୍ ଡ୍ରାଇଭରଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। କିରଣ କାନୁନଗୋ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। କିରଣ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି? କାରଣ ଉଭୟ ବର୍ତ୍ତମାନ ସତ ମାନିଛନ୍ତି, କ୍ରାଇମବ୍ରାଞ୍ଚ ଯେତେବେଳେ ସେମାନଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିଛି।
ଦେଖନ୍ତୁ, ନିଶ୍ଚିତ ରୂପେ ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାରେ ଆଜି ଗୋଟେ ବଡ଼ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ଯିଏକି ଗିରଫ ହୋଇ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଥିଲେ ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତେନ ମହାରଣା ଏବଂ ଶିକ୍ଷକ ନେତା ବିଜୟ ମିଶ୍ର। ତାଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି।
କିରଣ, ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ଆପଣଙ୍କ ଅଡ଼ିଓ ଆମ ପାଖରେ ଠିକ୍ସେ ପହଞ୍ଚି ପାରୁନାହିଁ, କିନ୍ତୁ ଇଏ ବଡ଼ ଖବର ନିହାତି ଭାବରେ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବୋର୍ଡର ଯିଏ ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ଏବଂ ଶିକ୍ଷକ ନେତା ବିଜୟ ମିଶ୍ର ଗିରଫ ହୋଇଥିଲେ, ତାଙ୍କୁ କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ନେଇ ପଚରାଉଚରା ଜାରି ରଖିଛି ଏବଂ ସେମାନେ ଏ ଘଟଣାରେ ସତ ବି ମାନିଛନ୍ତି। ଜିତନ କହିଛନ୍ତି ଯେ ପ୍ରଶ୍ନପତ୍ର ସେ ପେନ୍ଡ୍ରାଇଭ୍ରେ ନେଇ ନୟାଗଡ଼ ଯାଇଥିଲେ। ନୟାଗଡ଼ର ବିଜୟ ମିଶ୍ରଙ୍କ ଭାଇକୁ ଏକ ପ୍ୟାକେଟ୍ରେ ସିଲ୍ ଥିବା ପେନ୍ଡ୍ରାଇଭ୍ ସେ ଦେଇଥିଲେ। ଆମ୍ବଦଳାରେ ବିଜୟ ମିଶ୍ରଙ୍କୁ ପେନ୍ଡ୍ରାଇଭ୍ ତାଙ୍କ ଭାଇ ଦେଇଥିବାର ସୂଚନା ବି ରହିଛି। ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି।